ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଆଳୁ ପପକର୍ଣ୍ଣ। ସେଥିପାଇଁ ଦେଖନ୍ତୁ, ମୁଁ 150 ଗ୍ରାମର ଆଳୁକୁ ସିଝେଇ ଦେଇକି ରଖିଛି। ଦୁଇଟା ଆଳୁ ମୁଁ ନେଇଛି। ସେଥିରେ ଦେଖନ୍ତୁ, କିଛି ଧଣିଆ ପତ୍ର ନେଇଛି। ଏଥିରେ ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଆପଣ ଗୋଲମରିଚ ଗୁଣ୍ଡ ମସ୍ତ ଦେବେ। ଲଙ୍କାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଗୋଲମରିଚକୁ ସ୍କିପ୍ କରିବେନି। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ବାଇଣ୍ଡିଂ କରିବା ପାଇଁ ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ରେଟରଟେ ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ ଗ୍ରେଟ୍ କରିବା ପାଇଁ, ଆପଣ ସେଥିରେ ଗ୍ରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଆଳୁ ସବୁକୁ ଗ୍ରେଟ୍ କରିକି ରଖିଦେଇଛି। ଏବେ ମୁଁ ସେଥିରେ ମସଲା ସବୁ ଆଡ଼୍ କରୁଛି: ଲୁଣ, ଲଙ୍କାଗୁଣ୍ଡ, ପିପରର ପାଉଡ଼ର। ଏବେ ମୁଁ ସେଥିରେ ଧଣିଆ ପତ୍ରକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଦେଉଛି। ଦେଖନ୍ତୁ, 2 ଚାମଚ ଦେଲି, 3 ଚାମଚ, 4 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଦେଇଛି। ଏବେ ଆମେ ସେସବୁକୁ ଭଲ ଭାବେ ଚକଟି ଦେବା। ଆପଣ ପିପର ପାଉଡ଼ର ମଷ୍ଟ ଦେବେ, ତାଦ୍ୱାରା ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ବାଇଣ୍ଡିଂ ହେଲାଣି। ଦେଖନ୍ତୁ, ଡୋ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ହାତରେ ଟିକେ ତେଲ ନେବି, ତାକୁ ବଲ୍ ସେପ୍ ଦେବି। ଦେଖନ୍ତୁ, ହାତରେ ତେଲ ଏମିତି ଲଗେଇଦେବେ। ଦେଖନ୍ତୁ, ଆପଣ ଯେଉଁ ସେପ୍ ଦେଇପାରିବେ, ଲମ୍ବା, ଗୋଲ, ଯେମିତି ବି। ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏହିପରି ସବୁ ବଲ୍ ତିଆରି କରିଦେବେ। ଦେଖନ୍ତୁ, ମୁଁ ବଲ୍ ସବୁ ତିଆରି କରିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିକି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ବଲ୍କୁ ଦେଇଦେଉଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ।
ତେଲ ଟାଣିବନି।
ପୁରା ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଦେଖନ୍ତୁ, 50% ହେଲାଣି, ଆହୁରି 50% ହେବାର ଅଛି। ବଲ୍ ଗୁଡ଼ିକୁ ଆପଣ ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମର ବଲ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ବାହାର କରିଦେଉଛି। ବଲ୍ ଗୁଡ଼ିକୁ ଦେଖୁଛନ୍ତି ତ? ଦେଖନ୍ତୁ, ଏହିପରି ଭାବେ ଆଳୁ ପପକର୍ଣ୍ଣ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।